ଦେଖିବାକୁ ମିଳୁଛି, ଚଳିତ ବର୍ଷ ପଞ୍ଚାୟତ ଇଲେକ୍ସନରେ ଅନେକ ଯୁବପିଢ଼ିର ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କି ସମିତି ସଭ୍ୟ ପ୍ରାର୍ଥୀ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି। ହେଲେ କି ଆମେ ଅଛୁ କି ଆମ ମାହାଙ୍ଗାର ଜଣେ ସେଇଭଳି ଯୁବ ଇଂଜିନିୟର, ଯିଏକି ଚାକିରି ଛାଡ଼ି ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ସିଏ ହେଉଛି, ତାଙ୍କ ଘର ହେଉଛି ଉମର ପଞ୍ଚାୟତର ପ୍ରାର୍ଥୀ ସରପଞ୍ଚ ଭାବରେ ଛିଡ଼ା ହେଇଛନ୍ତି। ଭାଇ, କ'ଣ କହିବେ ଆପଣ? ସରପଞ୍ଚ ପ୍ରାର୍ଥୀ ଭାବରେ ଉମର ପଞ୍ଚାୟତର ଲୋକମାନଙ୍କ ସେବା ପାଇଁ ଓହ୍ଲାଇଛନ୍ତି, କ'ଣ କହିବେ ଚାକିରି ଛାଡ଼ିକି?
ମୁଁ ସର୍ବପ୍ରଥମେ ଉମର ଗ୍ରାମ ପଞ୍ଚାୟତବାସୀକୁ ଧନ୍ୟବାଦ ଦେବି। ମାନ୍ୟବର ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସାର୍ଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ଯୁବ ଇଂଜିନିୟର ଭାବରେ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି ଏଇ ମଇଦାନକୁ ଓହ୍ଲେଇଛି। ମୋ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସାହା ହେବା ପାଇଁ ପ୍ରତି ଘରକୁ ଘର ବୁଲି ମୁଁ ସେମାନଙ୍କର ସୁଖ ଦୁଃଖ ବୁଝିବି ଏବଂ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆଜି ଏ ଲାଇନରେ ଉପନୀତ ହୋଇଛି।
ଆପଣ ତ ଚାକିରି କରିଥିଲେ, ଚାକିରି ଏମିତି କ'ଣ ହେଲା କି ଲୋକଙ୍କ ସେବା କରିବା ପାଇଁ ଚାକିରି ଛାଡ଼ି ପଞ୍ଚାୟତ ମଇଦାନରେ ସରପଞ୍ଚ ଭାବରେ ଛିଡ଼ା ହେଇଛନ୍ତି?
ମୋର ସର୍ବପ୍ରଥମେ ମୋର ଦଶମ କ୍ଲାସରୁ ଗୋଟେ ଚାକିରି ମାନେ ରାଜନୀତି ଉପରେ ମୋର ଗୋଟେ ଦୁର୍ବଳତା ଅଛି ଯେ ମୁଁ କେମିତି ଏମିତି ଗୋଟେ ଷ୍ଟେଜ୍ ଆସିବ ମୁଁ ଲୋକଙ୍କର ସେବା କରିପାରିବି। ତ ମୁଁ ଚାକିରି କଲେ ମୁଁ ବାହାରେ ରହିଲି, କିନ୍ତୁ ମୁଁ ଚାହୁଁଥିଲି ମୁଁ ଗାଁରେ ରହିକି କେମିତି ଲୋକମାନଙ୍କର ସେବା କରିବି। ତ ଆଜି ମୋତେ ସେ ସେବା କରିବାର ମୌକା ମିଳିଛି। ମୁଁ ସେଥିପାଇଁ ପଞ୍ଚାୟତବାସୀଙ୍କୁ ବି ଧନ୍ୟବାଦ ଦେବି।
ଆପଣ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛନ୍ତି। ଚଳିତ ବର୍ଷ ଯେଉଁ ରହିଛି କୋଭିଡ଼ କଟକଣା ରହିଛି, ଆମର ନିର୍ବାଚନ କମିଶନର ରହିଛି, ବହୁତ ପ୍ରଚାର କଟକଣା ରହିଛି, କିଭଳି ଭାବରେ ପ୍ରଚାର କରୁଛନ୍ତି?
ଆମେ ପ୍ରଚାର କରୁଛୁ, ଆମ ସାଙ୍ଗରେ 5 ଜଣ ଲୋକଙ୍କୁ ନେଇକି ଆମେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛୁ ଏବଂ 5ଟା ବାଇକ୍ ବି ଆମ ସାଙ୍ଗରେ ଯାଉଛନ୍ତି। ଏତିକି ଆମେ ପ୍ରତିଙ୍କ ଘରୁ ଘର ବୁଲୁଛୁ, ପ୍ଲସ୍ ସମସ୍ତଙ୍କ ମୁହଁରେ ମାସ୍କ ରହୁଛି, ସାନିଟାଇଜର, ଏଭଳି ଏଇ ହିସାବରେ ଆମେ ଘରକୁ ଘର ପ୍ରଚାର କରୁଛୁ।
ଯଦି ସରପଞ୍ଚ ଜିତନ୍ତି, ଆଗାମୀ ଦିନରେ ଲୋକମାନଙ୍କ ପାଇଁ କ'ଣ କାମ କରିବେ?
ଲୋକମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ଆମ ପଞ୍ଚାୟତ ମାନଙ୍କରେ ଯେଉଁ ବୃଦ୍ଧ ବନିତା ଅଛନ୍ତି ସେମାନଙ୍କର ଅସୁବିଧା ସୁବିଧା ବୁଝିବି। ପ୍ରତି ଘରୁ ଘର ବୁଲିବି, ସମସ୍ତଙ୍କର କ'ଣ ଅସୁବିଧା ଅଛି ସେସବୁ କାମ କରିବି ଏବଂ ଆମ ପଞ୍ଚାୟତରେ ଯେଉଁ ଅଧୁରା କାମ ରହିଛି ତାକୁ ମୁଁ ସମ୍ପୂର୍ଣ୍ଣ ପୁରା କରିବି। ଏଇଟା ମୋର ପ୍ରଥମ ଲକ୍ଷ୍ୟ ହେବ।
ଶୁଣୁଥିଲେ କି ଯେ ଥିଲେ ଯୁବ ଇଂଜିନିୟର, ଚାକିରି ଛାଡ଼ି ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର କହିବା କଥା କି ଯଦି ସେ ଜିତନ୍ତି, ପଞ୍ଚାୟତର ଯେଉଁ ରହିଛି ସମସ୍ୟା ତାକୁ ସମସ୍ୟାର ସମାଧାନ କରିପାରିବେ, ତା ସହିତ ଗାଁର ଯେଉଁ ଗାଁ ଲୋକଙ୍କ ସେବା ବି କରିପାରିବେ। କଟକ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।